କଟକ ଜିଲ୍ଲା ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲକୁ ନିକଟରେ ରାଜ୍ୟ ସରକାର 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଭାବେ ସ୍ୱୀକୃତି ଦେଇଥିଲେ। ଏଥିରେ ପ୍ରାୟ 130 ଏବଂ ଆଇସିୟୁରେ 24 ପେସେଣ୍ଟ ଆଡମିସନ ହୋଇଥିଲେ।
ଭାବେ ବାହାରକୁ ଅଣାଯାଇଛି ଏବଂ ବର୍ତ୍ତମାନ କେବଳ ଗୋଟିଏ ମାତ୍ର କାମ ଅଛି ଯେ ଆମେ ଯେଉଁ କ୍ରିଟିକାଲ ପେସେଣ୍ଟ, ତାକୁ ଆମେ ଇମିଡ଼ିଏଟଲି ଅଦର ହସ୍ପିଟାଲକୁ ସିଫ୍ଟ କରିବୁ ଏବଂ ପ୍ରାୟତଃ ସିଫ୍ଟ ହେଇସାରିଲେଣି। ଆଉ କିଛି ପେସେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାହାରକୁ।
ଆଇସିୟୁ ପେସେଣ୍ଟ ସମସ୍ତେ ସିଫ୍ଟ ହେଇଗଲେ?
ଆଇସିୟୁ ମାନେ କ୍ରିଟିକାଲ ପେସେଣ୍ଟ ଯେଉଁମାନେ ଥିଲେ, ସମସ୍ତେ।
ରିଜନ୍ ଜଣାପଡ଼ିଲେ, ନିଆଁ ଲାଗିବା ରିଜନଟା କ'ଣ ଜଣା?
ଦେଖନ୍ତୁ, ପ୍ରଥମ କଥା ଥିଲା, ଭଗବାନଙ୍କୁ ଧନ୍ୟବାଦ ଦେବୁ ଯେ ଆଇସିୟୁଟା ଥିଲା ମାନେ ଫାର୍ଷ୍ଟ ଫ୍ଲୋରରେ। ତେଣୁ ଫାର୍ଷ୍ଟ ଫ୍ଲୋରରେ ଯେହେତୁ ଆଇସିୟୁ ଥିଲା, ଲୋକ ଇଏମାନଙ୍କୁ ଯେଉଁମାନେ କ୍ରିଟିକାଲ ପେସେଣ୍ଟ, ସେମାନଙ୍କୁ ଏଭାକୁଏଟ୍ କରିବା ଟିକେ ଇଜିଅର ହେଲା। ତାପରେ ଯେଉଁ ଅନ୍ୟ ପେସେଣ୍ଟମାନଙ୍କୁ କିଛି ଥିଲେ, ଯେଉଁମାନଙ୍କୁ ଆମେ ଚଲେଇକି ଆଣିପାରିଲୁ ଏବଂ କିଛି ପେସେଣ୍ଟକୁ ଆମେ ଷ୍ଟ୍ରେଚରରେ ବା ଯିଏ ଯାହା ପାରିଲା ଯେଉଁ। ଏବଂ ବଡ଼ କଥା ହେଲା ଯେ ଏ ହସ୍ପିଟାଲର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ବି ବହୁତ ସାହାଯ୍ୟ କରିଛନ୍ତି ଏବଂ ସେମାନେ ପ୍ରଥମେ ଚେଷ୍ଟା କରିଛନ୍ତି ଯେ ଆଇସିୟୁର ପେସେଣ୍ଟମାନଙ୍କୁ ଆମେ ବାହାର କରିକି ଆଣିବା, ତେଣୁ ଯେଉଁଥିପାଇଁ କି ଅନେକ ଜୀବନ ହେଉଥିବ ରକ୍ଷା।
ସାର୍, ରେସ୍କ୍ୟୁ ବର୍ତ୍ତମାନ ଲାଗିଛି ଅଗ୍ନିଶମ। ବର୍ତ୍ତମାନ ରେସ୍କ୍ୟୁ କେତେ କରାଗଲାଣି, କେତେ ଜଣ ପଠେଇଲେଣି ସାର୍?
ଦେଖନ୍ତୁ, ଟୋଟାଲ ଆମେ ଯାହା ପାଖରେ ଯେତିକି, ଆମେ ତ ବାହାର କଲାବେଳେ ଗଣି ନଥିଲୁ, କିନ୍ତୁ ଯାହା ଇନଫର୍ମେସନ୍ ଆମ ପାଖରେ ହସ୍ପିଟାଲ ଇନଫର୍ମେସନ୍ ଅଛି, ଟୋଟାଲ 127 ପେସେଣ୍ଟ ଥିଲେ। ଆପଣଙ୍କର ଆଇସିୟୁ ବେଡ୍ ତାଙ୍କର 20 ବେଡ୍ ହେଉଛି, ଆଇସିୟୁ ବେଡ୍ ହେଉଛି 20 ଏବଂ ସେଥିରୁ ବୋଧେ ସବୁଗୁଡ଼ିକ ଫିଲ୍ଅପ୍ ଥିଲା। ତେଣୁ ବର୍ତ୍ତମାନ ଆମେ ୟା ପରେ ଆମର ତଦନ୍ତ କରିବୁ, ଆମେ ଅରିଜିନ୍ ଅଫ୍ ଫାୟାର ଦେଖିବୁ ଯେ କେଉଁଠି ନିଆଁ ଲାଗିଥିଲା ଏବଂ କେମିତି ନିଆଁ ଲାଗିଥିଲା। ତାପରେ ଆମେ
ଏସିର ସର୍ଟ ସର୍କିଟ୍ ବୋଲି କୁହାଯାଉଛି।
ସର୍ଟ ସର୍କିଟ୍ ତ ନିଶ୍ଚିତ ଭାବେ ହେଇଛି, କିନ୍ତୁ କେଉଁଠି ସର୍ଟ ସର୍କିଟ୍ ହେଲା ଏବଂ କାହିଁକି ସର୍ଟ ସର୍କିଟ୍ ହେଲା, ସେଇଟା ଦେଖିବୁ।
ଧୂଆଁଟା ଆପଣଙ୍କ ପାଇଁ ଟାସ୍କ ଥିଲା କି ସାର୍ ରେସ୍କ୍ୟୁରେ?
ତାଙ୍କର ସିଷ୍ଟମ ଅଛି, ଆପଣଙ୍କର ସ୍ପ୍ରିଙ୍କଲର ଅଛି, ତାଙ୍କର ଡିଟେକ୍ସନ୍ ଅଛି, କିନ୍ତୁ ସେଇଟା କାମ କରୁଥିଲା କି ନ କରୁଥିଲା।
ଆଜି ହଠାତ୍ କୌଣସି କାରଣବଶତଃ ଏହି ହସ୍ପିଟାଲରେ ନିଆଁ ଲାଗିଯାଇଛି। ଏଥିରେ କଟକ ଡିସିପି, ଜିଲ୍ଲାପାଳ, ମହାନଗର ନିଗମ କମିଶନର ଏବଂ ଅଗ୍ନିଶମ ବାହିନୀ ତଥା ହସ୍ପିଟାଲର କର୍ମଚାରୀଙ୍କ ଉଦ୍ୟମରେ ସମସ୍ତ ରୋଗୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି।
ସବୁ ବାହିନୀ ଅଛନ୍ତି, ସମସ୍ତ ରୋଗୀମାନଙ୍କୁ ସିଫ୍ଟ କରାଯାଉଛି ଏସ୍ସିବିକୁ। ଅନ୍ତତଃ ପକ୍ଷେ ସେ ପ୍ରକାର କୌଣସି ଘଟି ନାହିଁ, କେହି ଜଣେ ବି କାଜୁଆଲିଟି ହେଇନାହାନ୍ତି। ସବୁଠୁ ବଡ଼ କଥା, କିଭଳି ଭାବରେ ସେମାନେ ସିଫ୍ଟ ହେବେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ରହି ଏଠି ଏ କାର୍ଯ୍ୟକୁ ଚାଲିଛି। ସମସ୍ତଙ୍କୁ ପେସେଣ୍ଟମାନଙ୍କୁ ବର୍ତ୍ତମାନ ପଠାଉଛନ୍ତି, ସେଥିରେ ଆମେ ସମସ୍ତେ ଅଛୁ, ଲାଗିଛୁ। ଭାବୁଛି କିଛି ଯେଉଁ ପ୍ରକାର ସମସ୍ୟା, ତାକୁ ମୁକାବିଲା କରାଯିବ।
ସାର୍, ତଥାପି କେତେ ଶୀଘ୍ର ଥିଲା ସାର୍?
ଏଥିରେ କେହି ମୃତାହତର ସୂଚନା ମିଳିନାହିଁ। ସମସ୍ତଙ୍କୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ, ଅଶ୍ୱିନୀ ମେଡିକାଲ, ସମ୍ ହସ୍ପିଟାଲ, କିମ୍ସ ଆଦି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କଟକ ଜଗତପୁରରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।